ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ସନାତନୀ କେଶରୀୟା ହିନ୍ଦୁ ବାହିନୀ ରାଜ୍ୟ ସଭାପତି।
ସାର୍, ଯେଉଁ ଆପଣ ପ୍ରେସ୍ ମିଟ୍ କରିଛନ୍ତି ଅପରେସନ୍ ସିନ୍ଦୁର ଉପରେ, କ'ଣ କହିବେ?
ଦେଖନ୍ତୁ, ଗତକାଲି ରାତି 1:45ରେ ଯେଉଁ ଭାରତ ସରକାରଙ୍କ ତରଫରୁ ପ୍ରତି ଆକ୍ରମଣ କରାଯାଇଥିଲା ଆତଙ୍କବାଦୀମାନଙ୍କ ଉପରେ, ଗତ ଏପ୍ରିଲ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପହଲଗାଁଠାରେ ଯେଉଁ ଆତଙ୍କବାଦୀମାନଙ୍କ ଦ୍ୱାରା ବର୍ବର କାଣ୍ଡ କରାଯାଇଥିଲା, ନରସଂହାର କରାଯାଇଥିଲା, ତାର ପ୍ରତ୍ୟୁତ୍ତର, ତାର ଜବାବ ଗତକାଲି ରାତିରେ 1:45ରେ ଭାରତ ସରକାରଙ୍କ ଦ୍ୱାରା ରଖାଯାଇଥିଲା। ସେଇ କାର୍ଯ୍ୟାନୁଷ୍ଠାନ, ସେଇ ପଦକ୍ଷେପକୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ସେଇ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ, ସାଧୁବାଦ ଜଣାଉଛୁ ସନାତନୀ କେଶରୀୟା ହିନ୍ଦୁ ବାହିନୀ ପରିବାର ତରଫରୁ। ମୁଖ୍ୟତଃ ଏହି ଘଟଣାରେ ଗତକାଲିର ଯେଉଁ ପଦକ୍ଷେପ ନିଆଗଲା ଭାରତ ସରକାରଙ୍କ ତରଫରୁ, ଭାରତୀୟ ସେନାଙ୍କ ତରଫରୁ, ଆମେ ପ୍ରଥମତଃ ଭାରତୀୟ ସେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତତ୍ସହିତ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ NSA chief Ajit ଡୋଭାଲଜୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଭାରତବର୍ଷର ଜନସାଧାରଣଙ୍କ ଆଶା ଓ ବିଶ୍ୱାସକୁ ରଖି ସେ ଯେଉଁ କାର୍ଯ୍ୟ ଗତକାଲି କରିଛନ୍ତି, ଆଜି ତାଙ୍କର ସେଇ ପଦକ୍ଷେପ ଯୋଗୁଁ ସାରା ଭାରତବର୍ଷ ଆଜି ଛାତି ଫୁଲେଇ ଛିଡ଼ା ହେଇଛି ଆଉ ସାରା ଭାରତବର୍ଷ ଆଜି ଗର୍ବ ଅନୁଭବ କରୁଛି। ଯେଉଁ ନରସଂହାର ଆତଙ୍କବାଦୀମାନଙ୍କ ଦ୍ୱାରା ହେଇଥିଲା, ଗତକାଲି ତା ଜବାବରେ ପାକିସ୍ତାନର କିଛି ଅଞ୍ଚଳ ଏବଂ ପିଓକେର କିଛି ଅଞ୍ଚଳରେ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନା ତରଫରୁ ଯେଉଁ ଆକ୍ରମଣ କରାଯାଇ ତାଙ୍କୁ ଧ୍ୱସ୍ତ କରାଗଲା, ଆତଙ୍କବାଦୀମାନଙ୍କୁ ନିପାତ କରାଗଲା। ଅତି ସୁନ୍ଦର କାର୍ଯ୍ୟକ୍ରମ। ସେଥିପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ଆଉ ସନାତନୀ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆମେ ଭାରତ ସରକାର, ଭାରତୀୟ ସେନା ଏବଂ ଭାରତର ସର୍ବସାଧାରଣଙ୍କୁ ଏଥିପାଇଁ ଆଜି ସାଧୁବାଦ ଜଣାଉଛୁ ଆମ ସଂଗଠନ ତରଫରୁ। ଆଗାମୀ ଦିନରେ ଆଶା କରୁଛୁ, ଏହା ହିଁ ଏକ ସଠିକ୍ ଟାଇମ୍, ଏହା ହିଁ ଏକ ସଠିକ୍ ସମୟ। ପିଓକେକୁ, ଯେଉଁଟାକି ପାକିସ୍ତାନ ଅଧିକୃତ କାଶ୍ମୀର, ତାକୁ ଭାରତ ନିଜ କବ୍ଜାକୁ ନେବା ପାଇଁ ଗୋଟେ ସଠିକ୍ ସମୟ ଆସିଛି। ଭାରତ ସରକାର, ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ରହିବ, ଏହି ସମୟରେ ସଠିକ୍ ହିସାବରେ ଯଦି ସରକାର ଆଉ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ପିଓକେ ଭାରତର ଅଂଶ ହୋଇ ରହିବ ଯାହା ପୂର୍ବରୁ ଥିଲା ଏବଂ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବାରେ ସହାୟକ ହେବ।
ଆଚ୍ଛା, ଯଦି ଦେଖିବା, ସବୁଠି ଯୁଦ୍ଧର ବର୍ତ୍ତମାନ ଡମ୍ବରା ବାଜୁଛି ଯେ ଭାରତ ପାକିସ୍ତାନ ଯୁଦ୍ଧ ହେବ। ଭାରତ ପାକିସ୍ତାନ ଯୁଦ୍ଧ ହେବା ଦରକାର କି? କାହିଁକି ନା ଏଠି ପ୍ରଶ୍ନ ଉଠିଛି ଆତଙ୍କବାଦୀମାନଙ୍କର। କ'ଣ କହିବେ?
ଦେଖନ୍ତୁ, ପୂର୍ବରୁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପାକିସ୍ତାନର ସ୍ୱୀକାର କରିସାରିଛନ୍ତି, ସେମାନେ ବିଗତ 30 ବର୍ଷ ଧରି ଆତଙ୍କବାଦୀକୁ ପ୍ରଶ୍ରୟ ଦେଇଛନ୍ତି, ଆତଙ୍କବାଦୀକୁ ସେମାନେ ପ୍ରଶିକ୍ଷଣ ଦେଉଥିଲେ, ଆତଙ୍କବାଦୀକୁ ସେମାନେ ଆଶ୍ରୟ ଦେଉଥିଲେ। ତ ଏଠି ଆତଙ୍କବାଦକୁ ପ୍ରଶ୍ରୟ ଦେବା ହେଉଛି ପାକିସ୍ତାନର, ପାକିସ୍ତାନ ମୂଳରୁ ହିଁ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଇ ଆସିଛି। ସେଥିପାଇଁ ଆତଙ୍କବାଦୀଙ୍କୁ ଦମନ ସହିତ ପାକିସ୍ତାନର ତାର ଯେଉଁ ବିଚାରଧାରା ଅଛି, ତାକୁ ବି ଦମନ କରିବାର ସମୟ ଆସିଛି। ଯଦି ସେଥିପାଇଁ ଯୁଦ୍ଧ ହୁଏ, ତାହେଲେ କୌଣସି ଅସୁବିଧା ନାହିଁ। ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଭାରତର କୌଣସି ଅସୁବିଧା ହେବ ନାହିଁ। ପାକିସ୍ତାନ କେତେବେଳେ ବି ଯୁଦ୍ଧ ପାଇଁ ଭାରତ ସହିତ ସମକକ୍ଷ ନୁହଁ।
କେଶରୀୟା ହିନ୍ଦୁ ବାହିନୀ କେତେ ରେଡି ଅଛି?
ଯଦି ଦରକାର ପଡ଼େ, ଭାରତ ସରକାର ତରଫରୁ ଯଦି ସନାତନୀ କେଶରୀୟା ହିନ୍ଦୁ ବାହିନୀକୁ କୌଣସି ପ୍ରକାର ନିମନ୍ତ୍ରଣ ମିଳେ ଯେ ଯୁଦ୍ଧର ଆପଣମାନେ ସାମିଲ ହୁଅନ୍ତୁ, ତାହେଲେ ଆମେ ନିଶ୍ଚିତ ରୂପରେ ଯାଇକି ସାମିଲ ହେବୁ। ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ବିଗତ ଦିନରେ ବିହାରରେ ଗୋଟେ ଜନସଭାରେ, ଏପ୍ରିଲ 22ର ଘଟଣା ପରେ, ନରସଂହାର ଘଟଣା ପରେ ବିହାରରେ ଜନସଭାରେ ନରେନ୍ଦ୍ର ମୋଦିଜୀ ରଣହୁଙ୍କାର ଦେଇଥିଲେ। ସେ କହିଥିଲେ ଯେ ଘରେ ପଶିକି ମାରିବୁ, ମାଟି ତଳୁ ଖୋଜିକି ମାରିବୁ। ତାଙ୍କର ସେଇ ଗୋଟିଏ ଗୋଟିଏ ପଦ କଥାକୁ ସେ ଗତକାଲି ଯେଉଁ ସାକାର କରିଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ଆମେ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ। ସିନ୍ଦୁରର ବଦଲା ସିନ୍ଦୁରରେ ସେ ନେଇଛନ୍ତି ଏବଂ ଯାହାକୁ ଆମେ ହିନ୍ଦୀ ଭାଷାରେ ବି କହୁ, "ईंट का जवाब पत्थर से"। ତ ବହୁତ ସୁନ୍ଦର ପଦକ୍ଷେପ। ଆଉ ଆପଣ ଯେଉଁ ଯୁଦ୍ଧ କଥା କହୁଥିଲେ, ଯୁଦ୍ଧର ଭୟ ବାତାବରଣ ଯେଉଁ ସୃଷ୍ଟି ହେଇଛି, ଆପଣମାନେ ଜାଣିଥିବେ, ଆଜି ସନ୍ଧ୍ୟା 4 ଘଣ୍ଟା ସମୟରେ ଭାରତବର୍ଷର ବିଭିନ୍ନ ଜିଲ୍ଲାରେ, ମାତ୍ରାଧିକ ଜିଲ୍ଲାରେ ଭାରତବର୍ଷର ଆଜି ମକଡ୍ରିଲ୍ କରାଯାଇଥିଲା ଏବଂ ଯୁଦ୍ଧ ପାଇଁ ସାଇରନ୍ ବଜାଇବା ପ୍ରସ୍ତୁତି ଚାଲିଥିଲା। କିନ୍ତୁ ଖୁସିର କଥା ଆମ ଦେଶର ସୈନିକମାନଙ୍କୁ, ଖୁସିର କଥା ଭାରତ ସରକାରଙ୍କ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ। ତା ପୂର୍ବରୁ ସେ ପାକିସ୍ତାନରେ ସାଇରନ୍ ବଜାଇଥିଲେ ଏବଂ ରାତି 2ଟା ବେଳେ ସେଠି ସୂର୍ଯ୍ୟ ଉଦୟ କରିଦେଇଥିଲେ।
Thank you.
ଆମର ଯେଉଁପରି ଭାବରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
ଆକ୍ସନ୍ ନେଇଛନ୍ତି ପାକିସ୍ତାନ ଉପରେ, ଏଇଟା ବହୁତ ଆଗରୁ ନେବାର ଥିଲା। ଯେହେତୁ ପାକିସ୍ତାନ ଜାଣିବା ଦରକାର ଯେ ସିଏ କେଉଁଠୁ ଉତ୍ପାଦନ ହେଇଛି। ଆମ ଭାରତରେ ଉତ୍ପାଦନ ହେଇ ଯଦି ଆମ ଭାରତ ସହିତ ଲାଗିବ, ଆସନ୍ତା ଡେଟ୍ରେ ଇଏ ତ କିଛି ନୁହଁ, ନେକ୍ସଟ ଟାଇମ୍ ଦେଖିବାକୁ ପଡ଼ିଲେ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଇଏ ଆଜି ଆମେ ଆଉ ଗୋଟେ କଥା ବି କହିବାକୁ ରଖୁଛୁ, ଯଦି ନେକ୍ସଟ ଟାଇମ୍ ଏଇଟା ହୁଏ, ସନାତନୀ କେଶରୀୟା ହିନ୍ଦୁମାନେ ଯେମିତି ଜିଲ୍ଲା ସଭାପତି ଆମର କହିଲେ, ଯଦି ଦରକାର ପଡ଼େ ଆମେ ଆରାମସେ ଆମେ ଯାଇପାରିବୁ ଏବଂ ସମସ୍ତେ ଲଢ଼ିବା ପାଇଁ କିଛି ଅସୁବିଧା ନାହିଁ ଆମ ପାଇଁ। ସଭାପତି ଆମର କହିଛନ୍ତି ମାନେ ଆମେ କମ୍ପଲସରି ଲଢ଼ିବୁ, ଛାଡ଼ିବୁନି। ଆଉ ଦରକାର ପଡ଼ିଲେ ଓଡ଼ିଶାରେ ଯେଉଁ ଆମର ଆଉ ଗୋଟେ କଥା ବି ଅଛି, ଓଡ଼ିଶାରେ ବହୁତ ରୋହିଙ୍ଗ୍ୟା ଅଛନ୍ତି, ତାଙ୍କୁ ବି ବାଛିବା ଦରକାର, ତାଙ୍କୁ ବି ମାନେ ତାଙ୍କୁ ବି ବିଦା କରିବା ଦରକାର।
ଏଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି ଯେ ଯେମିତି ମୋଦି କହିଥିଲେ 48 ଘଣ୍ଟାରେ ସବୁ ମୁସଲମାନ, ମାନେ ପାକିସ୍ତାନ ମୁସଲମାନ ସବୁ ଯିବା, କିନ୍ତୁ ସବୁ ମୁସଲମାନ କ'ଣ ଯାଇଛନ୍ତି?
ନାଇଁ, ଆପଣ ଠିକ୍ କଥା ବି, ବଢ଼ିଆ କୋଶ୍ଚିନ୍ଟା କଲେ। ସେ ଜିନିଷ ଅଧା ଯାଇନାହାନ୍ତି, କିନ୍ତୁ ସେମାନେ କହୁଛନ୍ତି ସେଠି ଯିବାକୁ ଚାହୁଁନାହାନ୍ତି ଏଥିପାଇଁ ଯେ ସେଠାକାର କୌଣସି ମାନେ ସହଜ ସୁଯୋଗ ତାଙ୍କ ପାଇଁ ନାହିଁ। ଆମ ଇଣ୍ଡିଆରେ ଯେମିତି ସେ ସୁଯୋଗ ପାଇଛନ୍ତି, ସେମିତି ପାକିସ୍ତାନ ପାଇଁ, ପାକିସ୍ତାନ ନିଜେ ଖାଇବାକୁ ତ ପାଉନି, ସେ ଆମକୁ ଦେବ କ'ଣ ଖାଇବା ପାଇଁ?
ସେ ସେମାନେ ତାଙ୍କର ଯେଉଁ ସନ୍ତାନ ଏଠି ଅଛନ୍ତି, ସେ ଭାରତ ପାଇଁ କିଛି ବିପଦ ଆସିବ କି?
ନା, ନିଶ୍ଚିତ ଏଇଟା ଠିକ୍ କଥା। ପାକିସ୍ତାନ ଲୋକ କେବେ ବି ଆମ ଭାରତରେ ରହିକି ସେଇଟା ଯେ ଆମର ସୁଫଳ ଚିନ୍ତା କରିବେ, ସେଇଟା ଗୋଟେ ଭାବିବା ମୂର୍ଖାମିର ପରିଚୟ। ନେକ୍ସଟ ଟାଇମ୍ ଯେତେବେଳେ ଦେଖନ୍ତୁ, ସମସ୍ତଙ୍କୁ ପାକିସ୍ତାନର ନାଁ ଯେଉଁଠି ଅଛି ତାକୁ ହଟାର।
କିନ୍ତୁ କହିବାକୁ ପଡ଼ିବ ଯେ ଭିତରେ ଶତ୍ରୁ ଅଛି, ବାହାରେ ଆକ୍ରମଣ।
ନିଶ୍ଚିତ। କୌଣସି ଆମେ କହିବାକୁ ଗଲେ ପାକିସ୍ତାନ ମୁସଲିମ ଯେମିତି ଆମକୁ ପଚାରିକି ହିନ୍ଦୁ ବୋଲି ଅଛି ନା ନାହିଁ ବୋଲି ପଚାରିକି ମାରୁଛନ୍ତି, ପ୍ୟାଣ୍ଟ ଖୋଲିକି ମାରୁଛନ୍ତି, ସେମିତି ଆମେ ପ୍ୟାଣ୍ଟ ଖୋଲିକି ମାରିବାକୁ ପଡ଼ିବ। କିଛି ଅସୁବିଧା ନାହିଁ। ଓଡ଼ିଶା ତ ଆମର ବହୁତ ରୋହିଙ୍ଗ୍ୟା ଅଛନ୍ତି, ଦରକାର ପଡ଼ିଲେ ସେଠି ବି ଆମେ ଚାର୍ଜ କରିବାକୁ ରେଡ଼ି ଅଛୁ। ଦରକାର ପଡ଼ିଲେ ଯଦି ଆମ ରାଜ୍ୟ ସରକାର ଆମକୁ ସପୋର୍ଟ କରନ୍ତି ଏବଂ ଆମ ରାଜ୍ୟ ସଭାପତି ଆମକୁ ଆଦେଶ ଦିଅନ୍ତି, ଚାଲେ ଯୁଦ୍ଧ କ୍ଷେତ୍ରକୁ ଆମେ ବାହାରିବା ବୋଲି ଆମେ ରେଡ଼ି।